କଣ୍ଟାବାଞ୍ଜିରେ ବଡ଼ ସଡ଼କ ଦୁର୍ଘଟଣା। କାର ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ଦୁଇ ଜଣ ଯୁବକ ଗୁରୁତର ହୋଇଥିବା ବର୍ତ୍ତମାନ ମିଳିଛି ସୂଚନା। ବର୍ତ୍ତମାନ ହେଉଛି ବଡ଼ ଖବର ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ଅଞ୍ଚଳରୁ ଆସୁଛି। କଣ୍ଟାବାଞ୍ଜି ଥାନାରୁ ଗୁଡ଼ିଘାଟ ଯିବା ରାସ୍ତାରେ ଆଜି ଏକ ବଡ଼ ସଡ଼କ ଦୁର୍ଘଟଣା ଘଟିଛି। ସଡ଼କ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ନେଇ ଯାହା ସୂଚନା ସାମ୍ନାକୁ ଆସୁଛି ଏବଂ ଦୁଇ ଜଣ ଯୁବକ ବର୍ତ୍ତମାନ ଗୁରୁତର ରହିଥିବା ମଧ୍ୟ ଖବର ଆସୁଛି। ବର୍ତ୍ତମାନ ହେଉଛି ବଡ଼ ଖବର ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ଅଞ୍ଚଳ ଆସୁଛି। ବେଲପଡ଼ା ଥାନା ଅନ୍ତର୍ଗତ ଅଇଁଲାଭଟା ଗାଁର ଦୁଇ ଜଣ ଭାଇ ରାହୁଲ ଥାନାପତି ଓ ରାଜୁ ଥାନାପତି ଉଭୟ ତାଙ୍କ କଣ୍ଟାବାଞ୍ଜି ଥାନା ଅନ୍ତର୍ଗତ ପଖନମୁଡ଼ା ଗାଁରେ ଥିବା ତାଙ୍କ ସମ୍ପର୍କୀୟ ଘରକୁ ଗତକାଲି ରଥଯାତ୍ରା ଦେଖିବାକୁ ଆସିଥିଲେ ଏବଂ ବାଇକ୍ ଯୋଗେ ତାଙ୍କ ଜଣେ ସମ୍ପର୍କୀୟଙ୍କ ସହ ପଖନମୁଡ଼ା ଗାଁର ଦେବେନ୍ଦ୍ର ମାଝୀଙ୍କ ସହ ସେମାନେ ବାଇକ୍ ଯୋଗେ କଣ୍ଟାବାଞ୍ଜି ଅଭିମୁଖେ ଆସୁଥିବା ସମୟରେ ଦ୍ରୁତ ଗତିରେ କଣ୍ଟାବାଞ୍ଜି ପଟୁ ଏକ ଆର୍ଟିକା କାର୍ ଯାଉଥିବା ବେଳେ ଉଭୟ କଣ୍ଟାବାଞ୍ଜି ଗୁଡ଼ିଘାଟ ରାସ୍ତାରେ ଥିବା ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ନିକଟରେ ମୁହାଁମୁହିଁ ଧକ୍କା ହୋଇଥିଲେ, ଯାହାଫଳରେ ତିନି ଜଣ ଯୁବକ ବାଇକ୍ରୁ ଛିନ୍ନ ବିଚ୍ଛିନ୍ନ ହୋଇ ପଡ଼ିଯାଇଥିବା ବାଇକ୍ ଚୁରମାର ହୋଇଯାଇଛି ଏବଂ କାର୍ର ମଧ୍ୟ ଅଧା ଅଂଶ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଗୁରୁତର ଅବସ୍ଥାରେ ଝିପ୍ ଝିପ୍ ବର୍ଷାରେ ଯୁବକମାନେ ରାସ୍ତାରେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରି ଚିକିତ୍ସା ପାଇଁ ସେମାନଙ୍କୁ କଣ୍ଟାବାଞ୍ଜି ଡାକ୍ତରଖାନାକୁ ଆଣିଥିଲେ। କଣ୍ଟାବାଞ୍ଜି ଡାକ୍ତରଖାନା ଡାକ୍ତର ତାଙ୍କ ପ୍ରାଥମିକ ଚିକିତ୍ସା ପରେ ଉଚ୍ଚ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟାବସ୍ଥା ଜଟିଳ ହୋଇଥିଲା, ତେଣୁ ତାଙ୍କୁ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ଏହାପରେ ଚିକିତ୍ସାଧୀନ ଅବସ୍ଥାରେ ଅଇଁଲାଭଟା ଗାଁର ରାହୁଲ ଥାନାପତିଙ୍କ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ ଏବଂ ତାଙ୍କ ଭାଇ ରାଜୁ ଥାନାପତିଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ପଖରମୁଡ଼ା ଗାଁର ଦେବେନ୍ଦ୍ର ମାଝୀଙ୍କ ହାତ ଗୋଡ଼ ଭାଙ୍ଗିଥିବା ବେଳେ ବର୍ତ୍ତମାନ ସେ ବଲାଙ୍ଗୀରରେ ଚିକିତ୍ସା ହେଉଥିବା ଜଣାପଡ଼ିଛି। ଏବଂ ଦୁର୍ଘଟଣା ଘଟାଇଥିବା କାର୍ଟି କଣ୍ଟାବାଞ୍ଜି ଥାନା ଅନ୍ତର୍ଗତ କୁକୁଡ଼ାହାଟ ସୁନାରୀପଡ଼ାର ମଧ୍ୟ ଜଣାପଡ଼ିଛି। ଘଟଣାସ୍ଥଳରେ କଣ୍ଟାବାଞ୍ଜି ପୋଲିସ ପହଞ୍ଚିଛି, ଅଧିକ ଛାନଭିନ ଆରମ୍ଭ କରିଛି। ସଡ଼କ ଦୁର୍ଘଟଣାରେ ଗୁରୁତର ଥିବା ବ୍ୟକ୍ତିମାନଙ୍କ ଚିକିତ୍ସା କେମିତି ଚାଲିଛି ତାର ତଦନ୍ତ କରିବା ସହ ଦୁର୍ଘଟଣାଗ୍ରସ୍ତ କାର ଓ ବାଇକ୍କୁ ଜବତ କରିବା ବର୍ତ୍ତମାନ ସୂଚନା ଆସୁଛି। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ୍ ଭିଜୁଆଲ ଲୋକାଲ ମାଧ୍ୟମରେ ଯେ ଆଜି ବଡ଼ ସଡ଼କ ଦୁର୍ଘଟଣା ଘଟିଛି। କଣ୍ଟାବାଞ୍ଜି ଥାନା ଅନ୍ତର୍ଗତ ହାତମୁଡ଼ା ନିକଟରେ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। କାର ଏବଂ ବାଇକ୍ ଚୁରମାର ଯେ ଦେଖିବାକୁ ମିଳୁଛି। ରାସ୍ତା ଉପରେ ଗୁରୁତର ଅବସ୍ଥାରେ ରକ୍ତାକ୍ତ ଅବସ୍ଥାରେ ଯୁବକମାନେ ପଡ଼ିଥିବା ଦେଖି ସ୍ଥାନୀୟ ଯୁବକମାନେ ତାଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କରି ଚିକିତ୍ସା ପାଇଁ କଣ୍ଟାବାଞ୍ଜି ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ କଣ୍ଟାବାଞ୍ଜି ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଜଟିଳ ପରେ ତିନି ଜଣଙ୍କୁ ବଲାଙ୍ଗୀର ସ୍ଥାନାନ୍ତର କରାଯାଇଥିଲା ଏବଂ ବଲାଙ୍ଗୀରରେ ରାହୁଲ ଥାନାପତିଙ୍କ ମୃତ୍ୟୁ ଘୋଷଣା କରିଥିଲେ ଡାକ୍ତର ଏବଂ ରାଜୁକୁ ବଲାଙ୍ଗୀରରୁ ବୁର୍ଲା ମେଡ଼ିକାଲ ସ୍ଥାନାନ୍ତର କରିଥିଲେ। ବର୍ତ୍ତମାନ ଯାହା ସୂଚନା ସାମ୍ନାକୁ ଆସୁଛି, ଆପଣ ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖୁଛନ୍ତି ଲୋକାଲ ମାଧ୍ୟମରେ। ବର୍ତ୍ତମାନ ହେଉଛି ବଡ଼ ଖବର ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ଅଞ୍ଚଳ ଆସୁଛି। କଣ୍ଟାବାଞ୍ଜି ଥାନା ଅନ୍ତର୍ଗତ ହାତମୁଡ଼ା ନିକଟରେ ଘଟିଛି ଭୟଙ୍କର ସଡ଼କ ଦୁର୍ଘଟଣା। ଆପଣ ଦେଖୁଛନ୍ତି ଯୁବକମାନେ ରାସ୍ତା ଉପରେ କେମିତି ଗୁରୁତର ରକ୍ତାକ୍ତ ଅବସ୍ଥାରେ ପଡ଼ି ରହିଛନ୍ତି ଏବଂ ସ୍ଥାନୀୟ ଲୋକେ ତାଙ୍କୁ ଦେଖି ସ୍ଥାନୀୟ ଯୁବକମାନେ ଉଦ୍ଧାର କରି ତାଙ୍କୁ ଚିକିତ୍ସା ପାଇଁ କଣ୍ଟାବାଞ୍ଜି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। କଣ୍ଟାବାଞ୍ଜି ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବଲାଙ୍ଗୀର ସ୍ଥାନାନ୍ତର କରାଯାଇ ସେଠାରେ ଜଣଙ୍କ ମୃତ୍ୟୁ ଘୋଷଣା କରିଥିଲେ, ଅନ୍ୟ ଜଣ ଦୁଇ ଜଣ ଗୁରୁତର ରହିଛନ୍ତି। ଏବଂ ସୂଚନା ଅନୁସାରେ ବେଲପଡ଼ା ଥାନା ଅନ୍ତର୍ଗତ ଅଇଁଲାଭଟା ଗାଁର ଦୁଇ ଭାଇ ରାହୁଲ ଥାନାପତି ଓ ରାଜୁ ଥାନାପତି କଣ୍ଟାବାଞ୍ଜି ଥାନା ଅନ୍ତର୍ଗତ ପଖନମୁଡ଼ା ଗାଁକୁ ରଥଯାତ୍ରା ଦେଖିବାକୁ ଆସିଥିଲେ। ତାଙ୍କ ସମ୍ପର୍କୀୟ ଘରେ ଥିବା ଯୋଗୁଁ ସେ ରଥଯାତ୍ରା ଦେଖିବାକୁ ଆସିଥିଲେ ଏବଂ ଆଜି ସକାଳେ ପଖନମୁଡ଼ା ଗାଁରୁ କଣ୍ଟାବାଞ୍ଜି ପଟେ ବାଇକ୍ ଯୋଗେ ସେମାନେ ଆସୁଥିବା ବେଳେ ଦ୍ରୁତ ଗତିରେ ଏକ କାର୍ ଯେ ତାଙ୍କୁ ପିଟି ଥିଲା ଏବଂ ବାଇକ୍ ଏବଂ କାର୍ ମୁହାଁମୁହିଁ ଧକ୍କା ହେବା ଫଳରେ କାର୍ର ମଧ୍ୟ ଅଧା ଅଂଶ ଚୁରମାର ଥିବା ବାଇକ୍ ଛିନ୍ନ ବିଚ୍ଛିନ୍ନ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଏବଂ ଘଟଣାସ୍ଥଳରେ କଣ୍ଟାବାଞ୍ଜି ପୋଲିସ ପହଞ୍ଚିଛି, ଅଧିକ ଛାନଭିନ ଆରମ୍ଭ କରିଛି। ଦୁର୍ଘଟଣା କେମିତି ଘଟିଲା ଏବଂ କାହାର ଭୁଲ ଥିଲା ତାକୁ ତଦନ୍ତ କରୁଛି କଣ୍ଟାବାଞ୍ଜି ପୋଲିସ। କିନ୍ତୁ ଦୁର୍ଘଟଣାଗ୍ରସ୍ତ କାର ଓ ବାଇକ୍କୁ ବର୍ତ୍ତମାନ କଣ୍ଟାବାଞ୍ଜି ଥାନାରେ ରଖାଯାଇଛି। କିନ୍ତୁ ଦୁର୍ଘଟଣାରେ ରାହୁଲ ଥାନାପତିଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ଭାଇ ରାଜୁ ଥାନାପତି ଗୁରୁତର ରହିଛନ୍ତି ଏବଂ ତାଙ୍କ ସମ୍ପର୍କୀୟ ଦେବେନ୍ଦ୍ର ମାଝୀ ମଧ୍ୟ ଗୁରୁତର ରହିଛନ୍ତି। ଦୁଇ ଜଣଙ୍କୁ ବଲାଙ୍ଗୀରରୁ ବୁର୍ଲା ସ୍ଥାନାନ୍ତର କରିଥିଲା, ଜଣଙ୍କ ମୃତ୍ୟୁ ଘୋଷଣା କରିଥିବା ସୂଚନା ମିଳୁଛି। ତେବେ କ'ଣ ଘଟିଥିଲା ଦୁର୍ଘଟଣା, ପୋଲିସ ତଦନ୍ତ ପରେ ହିଁ ଅଧିକ ସୂଚନା ମିଳିବ।